ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ପୂର୍ବ ଭଳି ପ୍ରତିଦିନର 10ଟି ପ୍ରଶ୍ନରେ ସାମିଲ ହେବା। ପ୍ରଶ୍ନ 1, ଓଜସ୍ୱୀ ଓଜସ୍ୱୀ, ସ୍ୱରେ ଦୀର୍ଘଇକାର, ସ୍ୱରେ ହ୍ରସ୍ୱଇକାର, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ଓଜସ୍ୱୀ, ସ୍ୱରେ ଦୀର୍ଘଇକାର ହେବ।
ସାବାସ। ଔଦ୍ଧତ ଔଦ୍ଧତ୍ୟ, କେଉଁଟି ଠିକ୍? ତ ତରେ ଝିଅ ଫଳା। Option A, option B.
ସଠିକ୍ ଉତ୍ତର ଅପସନ୍ ବି ଔଦ୍ଧତ୍ୟ, ତରେ ଝିଅ ଫଳା ରହିବ।
ସାବାସ। ଔପନ୍ୟାସିକ ଔପନ୍ୟାସିକ, କେଉଁଟି ଠିକ୍? ନରେ ଆକାର, ନରେ ଝିଅ ଫଳା ଆକାର।
ସଠିକ୍ ଉତ୍ତର ଅପସନ୍ ବି ଔପନ୍ୟାସିକ।
ସାବାସ। କର୍ତ୍ତୃପକ୍ଷ କର୍ତ୍ତୃପକ୍ଷ, କେଉଁଟି ଠିକ୍? ତରେ ରେଫ୍ ହର୍ଷଉ, ତରେ ରେଫ୍ ରୁଫଳା। Option A, option B.
ସଠିକ୍ ଉତ୍ତର ଅପସନ୍ ବି କର୍ତ୍ତୃପକ୍ଷ, ତରେ ରୁଫଳା ରେଫ୍।
ସାବାସ। କଣ୍ଠସ୍ଥ କଣ୍ଠସ୍ଥ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର କଣ୍ଠସ୍ଥ।
କର୍ପୂର କର୍ପୂର, ପରେ ହର୍ଷଉକାର ରେଫ୍, ପରେ ଦୀର୍ଘକାର ରେଫ୍, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କର୍ପୂର, ପରେ ଦୀର୍ଘକାର ରେଫ୍।
ସାବାସ। ପ୍ରଶ୍ନ 7, କରମର୍ଦ୍ଦନ କରମର୍ଦ୍ଦନ, ଦରେ ରେଫ୍, ଦ୍ୱିତୀୟ ଦରେ ରେଫ୍, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କରମର୍ଦ୍ଦନ, ଦ୍ୱିତୀୟ ଦରେ ରେଫ୍।
ସାବାସ। କାର୍ଯ୍ୟକାରୀ କାର୍ଯ୍ୟକାରୀ, ର ହର୍ଷେଇ ର ଦୀର୍ଘ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କାର୍ଯ୍ୟକାରୀ, ରରେ ଦୀର୍ଘଇକାର।
ସାବାସ।
କାଳନ୍ଦୀ, କାଳିନ୍ଦୀ, କେଉଁଟି ଠିକ୍? ଳ ଳ ହର୍ଷେଇ। Option A, option B.
ସଠିକ୍ ଉତ୍ତର ଅପସନ୍ ବି କାଳିନ୍ଦୀ, ଳରେ ହର୍ଷିକାର ରହିବ।
ପ୍ରଶ୍ନ 10, କୀର୍ତ୍ତି, ଦ୍ୱିତୀୟ ଥର ରେଫ୍ ଦୀର୍ଘେଇ, ଦ୍ୱିତୀୟ ଥର ରେଫ୍ ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ ଥରେ ରେଫ୍ ହର୍ଷେଇ।
ସାବାସ। ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରେକ୍ସ ଓଡ଼ିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।